ଧନ୍ୟବାଦ। ଦି ହାତ ଉପରୁ ଟେକି ତାଳି ମାରିଲେ କିଛି ଜଣ ଆମର ସଙ୍ଗୀତ ପ୍ରେମୀ ବନ୍ଧୁମାନେ। ବାମ ହାତ ଆମର ସବୁବେଳେ ସେମିତି ସେଇ କାର୍ଯ୍ୟ କରେ, ଡାହାଣ ହାତ ସବୁବେଳେ ଭଲ କାମ କରେ। ଇଏ କେବଳ ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ଯେତେବେଳେ ଡାହାଣ ହାତ ସହିତ ବାମ ହାତ ମିଶିଯାଏ, ସେତେବେଳେ ବାମ ହାତ ମଧ୍ୟ ପବିତ୍ର ହେଇଯାଏ। ତେଣୁ ଦି ହାତ ଉପରୁ ଟେକି ଜୋରଦାର ତାଳି ଶୁଣାନ୍ତୁ। ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମରେ ବାମ ହାତ ଆଜି ପବିତ୍ର ହେଇଯାଉଛି ସେଇଥିପାଇଁ। ତେଣୁ ଗାୟିକା ମାନଙ୍କ ମଧ୍ୟରେ ଜଣେ ସୁନାମଧନ୍ୟ ଗାୟିକା ଅଛନ୍ତି ଆମ ଗହଣରେ, ଜଣେ ବହୁକୃତି ଭାବରେ ସୁନ୍ଦର କଣ୍ଠରେ ଗୀତ ଗାଇବା ସହିତ ପାର୍ଶ୍ୱ ଗାୟିକା ଭାବରେ ବର୍ତ୍ତମାନ ଅନେକ ଗୁଡ଼ିଏ ଗୀତରେ କଣ୍ଠଦାନ କରିଛନ୍ତି ଏବଂ ପ୍ରାର୍ଥନାର ଚ୍ୟାନେଲରେ ଯୋଉ ଆପଣ ଦେଖୁଛନ୍ତି ଭାବଭକ୍ତିର କାର୍ଯ୍ୟକ୍ରମରେ ନିଶ୍ଚିତ ଦେଖୁଛନ୍ତି ଭଜନ ଅନ୍ତାକ୍ଷରୀ, ତାର ନିୟମିତ ଭାବରେ ଏଇ ଗାୟିକାକୁ ଆପଣ ଦେଖୁଛନ୍ତି। ଗାୟିକା ଦିବ୍ୟା ଦାସ ଆଜି ଆମ ଗଣରେ ଅଛନ୍ତି। ଏହି କାର୍ଯ୍ୟକ୍ରମ ଆଗେଇ ନେବା ପାଇଁ ମୁଁ ଅନୁରୋଧ କରୁଛି, ଜୋରଦାର ତାଳି ଦେଇ ଆପଣ ସ୍ୱାଗତ କରନ୍ତୁ ଏବଂ ତାଙ୍କରି କଣ୍ଠରେ କିଛି ଭକ୍ତି ଭାବର ଭେଟି ସହିତ ଆଗେଇ ନେଉଛୁ କାର୍ଯ୍ୟକ୍ରମ। ଅପେକ୍ଷା ସମସ୍ତଙ୍କୁ ସେଇ ମୁହୂର୍ତ୍ତ ପାଇଁ, କେତେବେଳେ ଉଠିବ ମହାଦୀପ, ଦର୍ଶନ କରିବା, ଉପବାସ ଶେଷ କରିବା, ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା। ସମୟ ପାଖେଇ ଆସୁଛି ଏବଂ ତାରି ଭିତରେ ଚୁପଚାପ ଠିଆ ହେବା ନାହିଁ, ସେଇ ପ୍ରଭୁଙ୍କ ନାମଗାନରେ ନିଜକୁ ମନୋନିବେଶ କରିବା, ଶୁଣିବା ତାଙ୍କରି ଭକ୍ତିଭାବର ଗୀତ, ତାଙ୍କୁ ହିଁ ମନେ ମନେ ଧ୍ୟାନ କରିବା। ଦିବ୍ୟା ଦାସ।
ଏଠାରେ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ମୁଁ ଦିବ୍ୟା ମଞ୍ଚ ଉପରୁ ଥାଇ ପ୍ରଣାମ ଜଣାଉଛି। ଆଉ ଆଜିର ଏହି ଅବସରରେ ମୋତେ ଗାଇବାକୁ ସୁଯୋଗ ଦେଇଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ପ୍ରଥମ ଗୀତ ସେଇ ଶିବଙ୍କ ନାଁରେ। ତୁମ ମଥାରେ ଜଟା କି ସୁନ୍ଦର ବାବା ହର ହର, ତୁମ ମଥାରେ ଜଟା କି ସୁନ୍ଦର ବାବା ହର ହର, ତୁମ ଜଟାରେ ଗଙ୍ଗା ଝର ଝର ବାବା ହର ହର। ପତିତ ପାବନୀକୁ ଧରି ଯା, ତୁମି ତ ପତିତକୁ ତାରୁଛ, ପାଦେ ଜୁହାର କରି ବାର ବାର ବାବା ହର ହର। ତୁମ ମଥାରେ ଜଟା ସୁନ୍ଦର ବାବା ହର ହର, ତୁମ ଜଟାରେ ଗଙ୍ଗା ଝର ଝର ବାବା ହର ହର, ତୁମ ମଥାରେ ଜଟା ସୁନ୍ଦର ବାବା ହର ହର, ତୁମ ଜଟାରେ ଗଙ୍ଗା ଝର ଝର ବାବା ହର ହର। ପତିତ ପାବନୀକୁ ଧରି ଯା, ତୁମି ତ ପତିତକୁ ତାରୁଛ, ପତିତ।
ପବିତ୍ର ହେଇଯିବ ଆଜି ସେଇ କାନ, ପବିତ୍ର ହେଇଯାଉଛି ହାତ, ଯେଉଁ ହାତ ତାଙ୍କରି ନାମ ଶୁଣି, ତାଙ୍କରି ଭକ୍ତି ଭାବର ସଙ୍ଗୀତ ଶୁଣି ତାଳି ବଜାଉଛି। ସେଇ କାନ ପବିତ୍ର ଯିଏ ତାଙ୍କର ସେଇ ନାମକୁ ଶୁଣୁଛି, ଅନ୍ୟ କଥାରୁ ଦୂରେଇ ଯାଇ କେବଳ ପ୍ରଭୁଙ୍କ ନାମ ବର୍ତ୍ତମାନ ଶ୍ରବଣ କରୁଛି, ତାଙ୍କରି କଥା ଶ୍ରବଣ କରୁଛି କାନ। ତେଣୁ ସେଇ ପବିତ୍ର ଦିବସ ଆଜି ଜାଗର ଯାତ୍ରା, ଜାଗର ଆଜି ଦେବ ଦେବ ମହାଦେବ ପବିତ୍ର ଶିବରାତ୍ରିର ଶୁଭ ଅବସରରେ ଭକ୍ତି ସଙ୍ଗୀତର କାର୍ଯ୍ୟକ୍ରମରେ ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଦିବ୍ୟା ଦାସ, ଓଡ଼ିଶାର ସୁନାମଧନ୍ୟ ଗାୟିକା, ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଭକ୍ତି ସଙ୍ଗୀତ କାର୍ଯ୍ୟକ୍ରମ। ସେଇ ପ୍ରଭୁଙ୍କ ଶ୍ରୀଚରଣ ବନ୍ଦନା କରୁଛନ୍ତି ନିଜ କଣ୍ଠ ମାଧ୍ୟମରେ ଏବଂ ଏହି କାର୍ଯ୍ୟକ୍ରମ ସେଇ ପବିତ୍ର ନାମଗାନରେ ଭରି ଦଉଛନ୍ତି ଏହି ସମସ୍ତ ପରିବେଶକୁ ଗାୟିକା ଦିବ୍ୟା ଦାସ।
ନଦିଆରୁ ଶିଖିଛି ହରି କୀର୍ତ୍ତନ, ଅଯୋଧ୍ୟାରୁ ଶିଖିଛି ମୁଁ ରାମ ଭଜନ। ଗିରି କ୍ଷେତ୍ର ଆସିଛି ମୁଁ ଧାଇରେ ଧାଇରେ ଧାଇରେ। ଶିଖିବାକୁ ଭାବତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭାବତତ୍ତ୍ୱ ଅମୃତ ଜ୍ଞାନ। ନଦିଆରୁ ଦେଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଦେଖିଛି ମୁଁ ରାମ ଭଜନ। ନଦିଆରୁ ଦେଖିଛି ମୁଁ ହରି କୀର୍ତ୍ତନ, ଅଯୋଧ୍ୟାରୁ ଦେଖିଛି ମୁଁ ରାମ ଭଜନ। ଗିରି କ୍ଷେତ୍ର ଆସିଛି ମୁଁ ଧାଇରେ ଧାଇରେ ଧାଇରେ। ଶିଖିବାକୁ ଭାବତତ୍ତ୍ୱ ଅମୃତ ଜ୍ଞାନ, ଶିଖିବାକୁ ଭାବତତ୍ତ୍ୱ ଅମୃତ ଜ୍ଞାନ। ନଦିଆରୁ ଦେଖିଛି।
ହରି ବୋଲ, ଶ୍ରୀ ପ୍ରଭୁଙ୍କର ନାମ ହରି ବୋଲ। କେବଳ ନାମ ନେଲେ ହିଁ ସମସ୍ତ ଦୁଃଖ ଦୂର ହେଇଯାଏ, କିନ୍ତୁ ନାମ ନେବା ସହିତ ହରିଙ୍କର ବୋଲ ମଧ୍ୟ ପାଳନ କଲେ ପ୍ରକୃତରେ ଜୀବନରେ ପରିବର୍ତ୍ତନ ହୁଏ। ହରି ବୋଲ, ହରି ବୋଲ, ହରି ଯାହା କହିଛନ୍ତି ସେଇ କଥାକୁ ଯଦି କର୍ମରେ ଲଗେଇବା, ନିସ୍ୱାର୍ଥପର ଭାବେ ଯଦି ପରୋପକାର କରିବା, ଯଦି କାହାରି ଉପରେ କୌଣସି ପ୍ରକାର କ୍ରୋଧଭାବ କରିବା ନାହିଁ, ସମସ୍ତଙ୍କ ମଧ୍ୟରେ ସେ ପ୍ରଭୁଙ୍କ ଶକ୍ତି ସତ୍ତାକୁ ଉପଲବ୍ଧି କରିପାରିବା, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଆଶୀର୍ବାଦ ରହିବ ଆମ ସହିତ। ସେ ସୃଷ୍ଟି କରିଛନ୍ତି ସମସ୍ତଙ୍କୁ, ସମସ୍ତଙ୍କ ସହିତ ଏକତ୍ରିତ ଭାବରେ ଯଦି ରହିପାରିବା, କାହାରି ମଧ୍ୟରେ କୌଣସି ଖରାପଟାକୁ ଗ୍ରହଣ କରିବା ନାହିଁ, ଦେଖିବା ନାହିଁ, କେବଳ ସେ ପ୍ରଭୁଙ୍କ ଶକ୍ତି ସତ୍ତାକୁ ଅନୁଭବ କରିପାରିବା, ତାହେଲେ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ ମିଳିବ। ଶ୍ରୀ ହରିବୋଲ, ହରିଙ୍କର ବୋଲକୁ ପାଳନ କରିବାର ଉଦ୍ଦେଶ୍ୟ ତା ଭିତରେ ରହିଛି। ଏବଂ ସେଇ ଭକ୍ତି ସମେତ କାର୍ଯ୍ୟକ୍ରମ ପବିତ୍ର ଶିବରାତ୍ରି ଜାଗର ଦେବଦେବ ମହାଦେବ ପ୍ରଭୁ ଲିଙ୍ଗରାଜଙ୍କର ମହାଦୀପ ଉଠିବା ସମୟ, ସେଇ ପ୍ରଭୁଙ୍କ ନାମଗାନରେ ଗାୟିକା ଦିବ୍ୟା ଦାସଙ୍କ ସହିତ ସେଇ ପ୍ରଭୁଙ୍କ ନାମଗାନ କରିବା ଏବଂ କାନରେ ଶୁଣିବା ସେଇ ପ୍ରଭୁଙ୍କର ପବିତ୍ର ନାମ।
ଆଲୋ ରାଇ ରାଇ ରାଇ, କଳା ବଇଁଶୀ କରିଛି ବାଇ। ଆଲୋ ରାଇ ରାଇ ରାଇ।